ଦେଖ, ଆମେ ଏବେ ଆମର ସୋସିଓଲୋଜିର ୟୁନିଟ୍ 4 ଆଲୋଚନା କରିବା। ୟୁନିଟ୍ 4ର କିଛିଟା MCQ ଆଲୋଚନା କରିବା। ୟୁନିଟ୍ 4 ହେଉଛି ସାମାଜିକ ବୈଷମ୍ୟ, ବହିଷ୍କରଣ ଓ ଆନ୍ଦୋଳନ। ହେଲା, ଏଥିରୁ ଆମେ କିଛିଟା MCQ ଦେଖିବା। କ'ଣ ପ୍ରଶ୍ନ ଅଛି ଦେଖ, ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। କ୍ୱେଶ୍ଚିନ୍ ନମ୍ବର 1 ହେଲା, ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଅସ୍ପୃଶ୍ୟତା ନିରୋଧ ଆଇନଟା କେଉଁ ମସିହାରେ ପ୍ରଣୟନ ହୋଇଥିଲା? କେଉଁ ମସିହାରେ? 1955 ମସିହାରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 1955 ମସିହାରେ ପ୍ରଣୟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ସାଧାରଣ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ ବିଭାଜନକୁ ଜନଜାତି କୁହାଯାଏ। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? କିଏ କରିଥିଲେ? ଲେଖିବ, ଲୁସି ମେୟର ପ୍ରଦାନ କରିଥିଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଲୁସି ମେୟର ଏହି ସଂଜ୍ଞାଟି ପ୍ରଦାନ କରିଥିଲେ। ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଜାତିର ଲକ୍ଷଣ କେଉଁଟି? ଧାର୍ମିକ ସମୂହ, ନିର୍ଦ୍ଦିଷ୍ଟ ସଂଖ୍ୟା, ସାଧାରଣ ଖାଦ୍ୟ ନା କୌଳିକ ବୃତ୍ତି? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଜାତିର ଲକ୍ଷଣ? କେଉଁଟା କହିଲ? କୌଳିକ ବୃତ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, କୌଳିକ ବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା କାହା ଉପରେ ପର୍ଯ୍ୟବେସିତ ଅଟେ? କାହା ଉପରେ ପର୍ଯ୍ୟବେସିତ? ଲେଖିବ, ପବିତ୍ର ଓ ଅପବିତ୍ର ଉପରେ ପର୍ଯ୍ୟବେସିତ ଅଟେ। ଜାତିର ଉଚ୍ଚ ନୀଚ କ୍ରମ ପାଇଁକି ଭାବନାଟା ପବିତ୍ର ଆଉ ଅପବିତ୍ର ଉପରେ ପର୍ଯ୍ୟବେସିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଜାତିର ବୟସ୍କ, ମୁରବୀ ଓ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଲେଖିବ, ଜାତି ପଞ୍ଚାୟତ ବୋଲି କୁହାଯାଏ। ଗୋଟିଏ ଜାତିର ବୟସ୍କ, ମୁରବୀ ଓ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ ଜାତି ପଞ୍ଚାୟତ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? କେଉଁଠୁ ଆସିଛି ଜାତି ଶବ୍ଦଟି? ଲେଖିବ, ଜାତି ଶବ୍ଦଟି ଜାନା ସଂସ୍କୃତ ଶବ୍ଦରୁ ଆସିଛି। ଜାନା ସଂସ୍କୃତ ଶବ୍ଦରୁ ଆସିଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ, ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାକୁ କ'ଣ କୁହନ୍ତି? ତାକୁ କ'ଣ କୁହାଯାଏ? ତାକୁ ଜାତି ବୋଲି କୁହାଯାଏ। ମନେ ରଖିଥାଅ, ତାକୁ ଜାତି ବୋଲି କୁହାଯାଏ। ମୁଣ୍ଡା ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି? ମୁଣ୍ଡା ଜନଜାତିଟା କେଉଁଠିର? ଲେଖିବ, ଛୋଟନାଗପୁର। ଛୋଟନାଗପୁର ଅଞ୍ଚଳର ଏକ ପ୍ରମୁଖ ଜନଜାତି ହେଉଛି ମୁଣ୍ଡା ଜାତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଜନଜାତିମାନଙ୍କର କଲ୍ୟାଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି? କେଉଁଟା ପାଇଁକି? ଲେଖିବ, ଅର୍ଥନୈତିକ ସୁବିଧା ସୁଯୋଗ ପାଇଁକି। ହେଲା, ଅର୍ଥନୈତିକ ସୁବିଧା ସୁଯୋଗ ପାଇଁକି। ଦିକୁ ଶବ୍ଦର ଅର୍ଥ କ'ଣ? ଦିକୁ ଶବ୍ଦର ଅର୍ଥ କ'ଣ? ଲେଖିବ, ସବୁ ପ୍ରକାରର ବାହାର ଲୋକ। ହେଲା, ସବୁ ପ୍ରକାରର ବାହାର ଲୋକକୁ କ'ଣ କୁହାଯାଏ? ଦିକୁ ବୋଲି କୁହାଯାଇଥାଏ। କେଉଁ ମସିହାରେ ଇଂରେଜ ପ୍ରଶାସନ ଜମିଦାରମାନଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲେ? କେଉଁ ମସିହାରେ ଇଂରେଜ ପ୍ରଶାସନ ଜମିଦାରମାନଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲେ? କେଉଁ ମସିହାରେ? 1806 ମସିହାରେ। ଅପସନ୍ କ ହେଉଛି ରାଇଟ୍ ଆନ୍ସର, 1806 ମସିହାରେ। ନେକ୍ସଟ ଯିବା। ବିର୍ସା ମୁଣ୍ଡା କେଉଁ ମସିହାରେ 6000 ସମର୍ପିତ ମୁଣ୍ଡା ଯୁବକଙ୍କର ବିଦ୍ରୋହୀ ଦଳ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥିଲା? କେଉଁଟା? ବିର୍ସା ମୁଣ୍ଡା। କେବେ? ଲେଖିବ, 1895 ମସିହାରେ। ହେଲା, 1895 ମସିହାରେ ବିର୍ସା ମୁଣ୍ଡା 6000 ସମର୍ପିତ ମୁଣ୍ଡା ଯୁବକଙ୍କର ବିଦ୍ରୋହୀ ଦଳ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥିଲା। 13 ନମ୍ବର ପ୍ରଶ୍ନ ଯିବା। 13 ନମ୍ବର ପ୍ରଶ୍ନ ହେଲା, ମୁଣ୍ଡା ଆନ୍ଦୋଳନରେ କେଉଁ 20 ବର୍ଷର ଯୁବକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମୁଣ୍ଡା ଆନ୍ଦୋଳନରେ କିଏ ସେ? ବିର୍ସା ମୁଣ୍ଡା। ହେଲା, ବିର୍ସା ମୁଣ୍ଡା 20 ବର୍ଷର ଜଣେ ଯୁବକ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। କେଉଁ ଆନ୍ଦୋଳନରେ? ଏହି ମୁଣ୍ଡା ଆନ୍ଦୋଳନରେ। ନେକ୍ସଟ ଯିବା। କେଉଁ ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରମାନଙ୍କ ଉପରେ ଆକ୍ରମଣ କରାଗଲା? କେଉଁ ମସିହାରେ? ଲେଖିବ, 1897 ମସିହାରେ। 1897 ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରମାନଙ୍କ ଉପରେ ଆକ୍ରମଣ କରାଗଲା 1897 ମସିହାରେ। ବିର୍ସା ମୁଣ୍ଡାକୁ କେଉଁଠାରେ ବନ୍ଦୀ କରାଗଲା? ବିର୍ସା ମୁଣ୍ଡାକୁ କେଉଁଠାରେ ବନ୍ଦୀ କରାଗଲା? ରାଞ୍ଚିରେ। ରାଞ୍ଚିରେ ବନ୍ଦୀ କରାଗଲା ବିର୍ସା ମୁଣ୍ଡାକୁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ନାଗାହିଲ୍ ଡିଷ୍ଟ୍ରିକ୍ଟ କାଉନସିଲର ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ ନାଗାହିଲ୍ ଡିଷ୍ଟ୍ରିକ୍ଟ କାଉନସିଲର ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ କହିଲ? 1945 ମସିହାରେ। 1945 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଘୋଷଣା କରାଗଲା ନାଗା ପାର୍ବତ୍ୟ ଅଞ୍ଚଳ ଭାରତର ଅଙ୍ଗ ନୁହଁ? କେଉଁ ମସିହାରେ ଘୋଷଣା କରାଗଲା ଯେ ଏଇ ଯେଉଁ ନାଗା ପାର୍ବତ୍ୟ ଅଞ୍ଚଳଟା ଭାରତର ଅଙ୍ଗ ନୁହଁ? 1947 ମସିହାରେ ଘୋଷଣା କରାଯାଇଥିଲା, 1947 ମସିହାରେ। କେଉଁ ମସିହାରେ ସ୍ୱତନ୍ତ୍ର ନାଗା ପ୍ରଦେଶ ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ? 1962 ମସିହାରେ ସ୍ୱତନ୍ତ୍ର ନାଗା ପ୍ରଦେଶ ପ୍ରତିଷ୍ଠା କରାଯାଇଥିଲା। ନାଗା ଜନଜାତିରେ ଅସ୍ଥାୟୀ ଚାଷ ପ୍ରଣାଳୀକୁ କେଉଁ ଚାଷ ବୋଲି କୁହାଯାଇଥାଏ? ଝୁମ୍ ଚାଷ।
ନାଗା ଜନଜାତିରେ ଅସ୍ଥାୟୀ ଚାଷ ପ୍ରଣାଳୀକୁ କ'ଣ କୁହାଯାଏ? ଝୁମ୍ ଚାଷ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ମିଜୋରାମରେ ରହୁଥିବା ଲୋକଙ୍କୁ କ'ଣ ବୋଲି କୁହାଯାଇଥାଏ? ମିଜୋ ବୋଲି କୁହାଯାଏ। ମିଜୋରାମରେ ରହୁଥିବା ଲୋକଙ୍କୁ ମିଜୋ ବୋଲି କୁହାଯାଇଥାଏ। 21 ନମ୍ବର ପ୍ରଶ୍ନ, ପୂର୍ବ ଭାରତ ସଂଘର ସ୍ଥାପନ ଫଳରେ କ'ଣ ସୃଷ୍ଟି ହୋଇଥିଲା? କ'ଣ ସୃଷ୍ଟି ହୋଇଥିଲା? ଲେଖିବ, All Party Hill Leaders Conference ସୃଷ୍ଟି ହୋଇଥିଲା। All Party Hill Leaders Conference ସୃଷ୍ଟି ହୋଇଥିଲା ପୂର୍ବ ଭାରତ ସଂଘର ସ୍ଥାପନ ଫଳରେ। କେଉଁ ମସିହାରେ ପୂର୍ବ ଭାରତ ସଂଘର ସ୍ଥାପନ କରି ଆନ୍ଦୋଳନର ତୀବ୍ରତର କରାଯାଇଥିଲା? କେଉଁ ମସିହାରେ? କେଉଁ ମସିହାରେ? 1954 ମସିହାରେ। 1954 ମସିହାରେ ପୂର୍ବ ଭାରତ ସଂଘର ସ୍ଥାପନ କରିକି ଆନ୍ଦୋଳନର ତୀବ୍ରତର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଏକ ବର୍ଗ ବା ଶ୍ରେଣୀ କେତେକାଂଶରେ ବଂଶାନୁକ୍ରମିକ ହୋଇଥାଏ, ସେତେବେଳେ ଆମେ ଏହାକୁ ଏକ ଜାତି କହୁ। এই ଉକ୍ତିଟି କିଏ କହିଛନ୍ତି? ଏ ଉକ୍ତିଟି ସି.ଏଚ୍. କୁଲେ ଦେଇଛନ୍ତି। କିଏ ଦେଇଛନ୍ତି? ସି.ଏଚ୍. କୁଲେ ଦେଇଛନ୍ତି ଏ ଉକ୍ତିଟି। ଜାତି କେଉଁ ପ୍ରକାର ସମୂହ ଅଟେ? ଜାତିଟା କେଉଁ ପ୍ରକାର ସମୂହ ଅଟେ? ଲେଖିବ କ'ଣ? ଜାତି ହେଉଛି ସାମାଜିକ ସମୂହ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସାମାଜିକ ସମୂହ ହେଉଛି ଜାତି। ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? କେଉଁ ଶବ୍ଦରୁ ଆସିଛି କି ଜାତି ଶବ୍ଦଟି? ପର୍ତ୍ତୁଗୀଜ ଶବ୍ଦରୁ ଆସିଛି। ଜାତି ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ କ'ଣ? କାଷ୍ଟା। କାଷ୍ଟାରୁ ଆସିଛି, କାଷ୍ଟାରୁ ଆସିଛି। ନେକ୍ସଟ ଯିବା। ଜି.ଏସ୍. ଘୁରେ ଜାତିର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି? ଜି.ଏସ୍. ଘୁରେ ଜାତିର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି? କେତୋଟି? ଛଅ ଗୋଟି। ଲେଖିବ, ଛଅ ଗୋଟି ଲକ୍ଷଣ ପ୍ରଦାନ କରିଛନ୍ତି ଜି.ଏସ୍. ଘୁରେ ଜାତିର ଲକ୍ଷଣକୁ। ନେକ୍ସଟ ଯିବା। ଜାତି ବ୍ୟବସ୍ଥାରେ ସଦସ୍ୟ ପଦ କେଉଁ ପ୍ରକାର ପ୍ରାପ୍ତ ହୋଇଥାଏ? ଜାତି ବ୍ୟବସ୍ଥାରେ ସଦସ୍ୟ ପଦଟା କେଉଁ ପ୍ରକାରେ ପ୍ରାପ୍ତ ହୋଇଥାଏ? କେଉଁ ପ୍ରକାରେ? ଲେଖିବ, ବଂଶାନୁକ୍ରମିକ ହୋଇଥାଏ। ହେଲା, ବଂଶାନୁକ୍ରମିକ ହୋଇଥାଏ। ଜାତି ବ୍ୟବସ୍ଥାରେ କ'ଣ କଟକଣା ପରିଲକ୍ଷିତ ହୋଇଥାଏ? ଜାତି ବ୍ୟବସ୍ଥାରେ କ'ଣ କ'ଣ ସବୁ କଟକଣା ପରିଲକ୍ଷିତ ହୋଇଥାଏ? ଜାତି ମଧ୍ୟରେ ଖାଦ୍ୟ, ପାନୀୟ ଏବଂ ସାମାଜିକ କଟକଣା ରହିଥାଏ। ଜାତି ମଧ୍ୟରେ ଖାଦ୍ୟ, ପାନୀୟ ଏବଂ ସାମାଜିକ କଟକଣା ରହିଥାଏ। ଅପସନ୍ କ ହିଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଜାତି ବ୍ୟବସ୍ଥାରେ ଜାତି ସଦସ୍ୟଙ୍କର ବୃତ୍ତି କିପରି ଅଟେ? ଜାତି ବ୍ୟବସ୍ଥାରେ ଜାତି ସଦସ୍ୟଙ୍କର ବୃତ୍ତି କିପରି ଅଟେ? ଲେଖିବ, ନିର୍ଦ୍ଧାରିତ ଅଟେ। ହେଲା, ନିର୍ଦ୍ଧାରିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ତଫସିଲଭୁକ୍ତ ଜାତି ଏକ ଡ୍ୟାସ୍। ତଫସିଲଭୁକ୍ତ ଜାତି ଏକ ଡ୍ୟାସ୍ ସାମ୍ବିଧାନିକ ଶବ୍ଦ। ତଫସିଲଭୁକ୍ତ ଜାତି ଏକ ହେଉଛି କ'ଣ? ସାମ୍ବିଧାନିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2001 ମସିହା ଜନଗଣନା ଅନୁଯାୟୀ ଭାରତରେ ତଫସିଲଭୁକ୍ତ ଜାତିଙ୍କର ସଂଖ୍ୟା କେତେ? ସଂଖ୍ୟା କେତେ ଲେଖିବ? ଲେଖିବ 20 କୋଟି। ସଂଖ୍ୟା ହେଉଛନ୍ତି 20 କୋଟି। କିଏ ଅନୁସୂଚିତ ବର୍ଗର ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? କିଏ ଥିଲେ ଅନୁସୂଚିତ ବର୍ଗର ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର ଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଲୋକସଭା ଓ ବିଧାନସଭାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି? କେଉଁ ଅପସନ୍ଟା ଠିକ୍ ହେବରେ? ଲେଖିବ, ଧାରା 330 ଓ 332ରେ। କ'ଣ କରାଯାଇଛି? ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ ଲୋକସଭା, ବିଧାନସଭାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଭାରତ ସରକାରଙ୍କର କେଉଁ ଆଇନରେ ଅନୁସୂଚିତ ଜାତି ଶବ୍ଦ ବ୍ୟବହୃତ ହୋଇଥିଲା? ଏଇ ଯେଉଁ ଅନୁସୂଚିତ ଜାତି ଶବ୍ଦଟି ବ୍ୟବହୃତ ହୋଇଥିଲା ଭାରତ ସରକାରଙ୍କର କେଉଁ ଆଇନରେ? କେଉଁ ଆଇନରେ ଲେଖିବ? 1935। 1935 ଆଇନରେ ଅନୁସୂଚିତ ଜାତି ଶବ୍ଦ ବ୍ୟବହାର ହୋଇଥିଲା। କେଉଁ ପର୍ତ୍ତୁଗୀଜ ଦାର୍ଶନିକ ସର୍ବପ୍ରଥମେ କାଷ୍ଟା ଶବ୍ଦ ବ୍ୟବହାର କରିଥିଲେ? କିଏ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ ସବୁ ଗୁଡ଼ାକ ଭଲସେ ପ୍ରିପେୟାର ହେବ। କେଉଁ ପର୍ତ୍ତୁଗୀଜ ଦାର୍ଶନିକ ସର୍ବପ୍ରଥମେ କାଷ୍ଟା ଶବ୍ଦ ବ୍ୟବହାର କରିଥିଲେ? କିଏ ସେ? ଲେଖିବ ଗ୍ରାସିଆ ଡି ଓର୍ଟା। ଗ୍ରାସିଆ ଡି ଓର୍ଟା। ହେଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ବସ୍ତର ବିଦ୍ରୋହର ସୂତ୍ରପାତ ହୋଇଥିଲା? କେଉଁ ମସିହାରେ? 1911 ମସିହାରେ। 1911 ମସିହାରେ ବସ୍ତର ବିଦ୍ରୋହର ସୂତ୍ରପାତ ହୋଇଥିଲା। ମିଜୋରାମର ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ଲାଲ ଡେଙ୍ଗା। ମିଜୋରାମର ମୁଖ୍ୟମନ୍ତ୍ରୀ ଥିଲେ ଲାଲ ଡେଙ୍ଗା। ନେକ୍ସଟ କ୍ୱେଶ୍ଚନ୍, କୋରାପୁଟର ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରି କେଉଁ ମସିହାରେ ଶହୀଦ ହୋଇଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ? କେଉଁ ମସିହାରେ? 1943 ମସିହାରେ ସେ ଶହୀଦ ହୋଇଥିଲେ। କିଏ? ଆଦିବାସୀ ନେତା ଲକ୍ଷ୍ମଣ ନାୟକ। ନେକ୍ସଟ ଯିବା। କେଉଁ ମସିହାରେ ସୁନ୍ଦରଗଡ଼ର ଆଦିବାସୀ ଯୁବକ ବିର୍ସା ମୁଣ୍ଡା ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ବିଦ୍ରୋହ କରି ରାଜଦ୍ରୋହ ଅପରାଧରେ ମୃତ୍ୟୁଦଣ୍ଡ ପାଇଥିଲା? କେଉଁ ମସିହାରେ ଲେଖିବ? 1981 ମସିହାରେ। ହେଲା, 1981 ମସିହାରେ ସୁନ୍ଦରଗଡ଼ର ଆଦିବାସୀ କିଏ ମାନେ ଲେଖିବ ଯୁବକ ବିର୍ସା ମୁଣ୍ଡା। ସେ କ'ଣ କରିଥିଲା? ବ୍ରିଟିଶ ସମାଜ ବିରୋଧରେ ବିଦ୍ରୋହ କରିକି ରାଜଦ୍ରୋହ ଅପରାଧରେ ମୃତ୍ୟୁଦଣ୍ଡ ପାଇଥିଲା। ନିମ୍ନଲିଖିତ ସମସ୍ୟା ଗୁଡ଼ିକ ମଧ୍ୟରେ କେଉଁଠି ଜନଜାତିର ପ୍ରମୁଖ ସମସ୍ୟା ଅଟେ? ଚାରିଟା ଅପସନ୍ ଭିତରୁ ମାନେ ଜନସଂଖ୍ୟା, ଜଙ୍ଗଲରୁ ଅଧିକାର ହ୍ରାସ, ସାହୁକାର, ରାସ୍ତାଘାଟ। କେଉଁଟା ଭାବରେ ଲେଖିବ? ଜଙ୍ଗଲରୁ ଅଧିକାର ହ୍ରାସ। ଏଇଟା ଜନଜାତିର ପ୍ରମୁଖ ସମସ୍ୟା ଅଟେ, ଜଙ୍ଗଲରୁ ଅଧିକାର ହ୍ରାସ। ନେକ୍ସଟ ଯିବା।
କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ଜନଜାତି କୁହାଯାଏ। ଏହା କିଏ କହିଥିଲେ? ଏହା କହିଥିଲେ ଗିଲିନ୍ ଏବଂ ଗିଲିନ୍। କିଏ କହିଥିଲେ? ଗିଲିନ୍ ଏବଂ ଗିଲିନ୍। ନେକ୍ସଟ ଯିବା କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛନ୍ତି ଜନଜାତି? ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛନ୍ତି ଜନଜାତି? କେତେ? 8.8, 8.8 ଭାଗ ହେଉଛନ୍ତି ଜନଜାତି। ଜାତି ପ୍ରଥା ହେଉଛି ଏକ ଆନ୍ତଃବିବାହୀ ସମୂହ କିମ୍ବା ଏହି ସମୂହର ସମଷ୍ଟି, ଯାହା ଏକ ସାଧାରଣ ନାମକୁ ଧାରଣ କରିଥାଏ ଏବଂ ସଦସ୍ୟମାନେ ନିଜର କୌଳିକ ବୃତ୍ତିକୁ ଅବଲମ୍ବନ କରିଥାନ୍ତି ଓ ଏକ ଉତ୍ପସ୍ଥଳରୁ ଜାତ ବୋଲି ଦାବି କରି ଏକ ସମମୌଳିକ ଗୋଷ୍ଠୀ ଗଠନ କରିଥାନ୍ତି। ଏହା କିଏ କହିଥିଲେ? ପିଲାମାନେ, ସବୁଗୁଡ଼ାକ ଡେଫିନେସନ୍ ମନେ ରଖିବ, କିଏ କ'ଣ କହିଥିଲେ। ସଂଜ୍ଞା ଗୁଡ଼ାକ ନିହାତି ଭାବରେ ମନେ ରଖିବ। ସେ ସଂଜ୍ଞା ଗୁଡ଼ାକ ହିଁ ଏକ୍ଜାମ୍ରେ ବହୁତ ଆସିବ। ହେଲା, କିଏ କହିଥିଲେ ଲେଖିବ, ସାର୍ ଇ ଏ ଗେଟ୍ କହିଥିଲେ। ଏ ଉକ୍ତିଟା ସାର୍ ଇ ଏ ଗେଟ୍ କହିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍, ଭାରତର ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ବା ବର୍ଣ୍ଣ ଦେଖାଦେଇଥିଲା? କେତେ ପ୍ରକାର? ଚାରି ପ୍ରକାର। ଭାରତର ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ବର୍ଣ୍ଣ ଦେଖାଦେଇଥିଲା? ଚାରି ପ୍ରକାରର। ସମାଜର କ୍ଷୁଦ୍ର ବିଭାଜନ, ଉଚ୍ଚନୀଚ କ୍ରମ, ଖାଦ୍ୟ ପାନୀୟ ଓ ସାମାଜିକ ମିଳାମିଶାରେ ବାଧା, ବୃତ୍ତି ନିର୍ବାଚନରେ ବାଧା, ସଗୋତ୍ର ବିବାହ ଆଦି ଜାତିର ଲକ୍ଷଣ ଗୁଡ଼ିକ କିଏ ପ୍ରଦାନ କରିଥିଲେ? କିଏ କରିଥିଲେ? G S Ghurye. G S Ghurye ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଠି ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି? କେଉଁଟା କହିଲ? ଆଧୁନିକ ଶିକ୍ଷା ବ୍ୟବସ୍ଥା। ଆଧୁନିକ ଶିକ୍ଷା ବ୍ୟବସ୍ଥାଟା ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ସରିଲା ଆମର 46, 46ଟି MCQ unit 4ରୁ। ହେଲା, ଆକୁ ଭଲସେ ପିଲାମାନେ ପ୍ରିପେୟାର ହୁଅ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିତରେ ଭରି ହେଇକି ରହିଛି। ସମସ୍ତେ ଭଲସେ ପ୍ରିପେୟାର ହୁଅ। ଓକେ, ନେକ୍ସଟ କ୍ଲାସ୍ ଆମେ ୟୁନିଟ୍ 5 ମଧ୍ୟ ଆଲୋଚନା କରିବା। ହେଲା, ଚାଲ, ସମସ୍ତେ ଏକ୍ଜାମ୍ରେ ଭଲ ଲେଖିବ। ପାଞ୍ଚଟି ଯାକ ୟୁନିଟ୍ ଭଲସେ ପଢ଼ିଯାଅ ପିଲାମାନେ। ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ କ୍ୱେଶ୍ଚନ୍ ଆସିବାର ନାହିଁ। Okay, thank you so much and good luck to all of you.